ବାହାରିଲା ସୁନା ଧୋବା ହେଲା ପ୍ରବେଶ, ବାହାରିଲା ସୁନା ଧୋବା। କାଳିକା ପଶା ରାମ ଯାଇ ହେଲା ପ୍ରବେଶ, ବାହାରିଲା ସୁନା ଧୋବା। ଏକେ ସାନ୍ତେ, ଏଠି ହଉଛି ନମସ୍କାର। ହଁ ସାନ୍ତେ,
ହଁ ହଁ ହଁ, ନମସ୍ତେ ନମସ୍କାର।
ସାନ୍ତେ, ଏଇଠି ନମସ୍କାର। ସାନ୍ତେ, ଏ ମୋ ମାଇକିନାଙ୍କୁ ଦେଖିଥିଲେ?
ହଁ, ଆରେ ତମ ମାଇକିନାକୁ ଆମେ।
ସାନ୍ତେ, ଏଇଠି ହଉଛି।
ହଁ ହଁ, ହଉଛି ହଉଛି।
ସାନ୍ତେ, ମୋର ଦେଖିଛନ୍ତି?
ହଁ, ତୋର ଦେଖିଛି।
ସାନ୍ତେ, ସେଇଆ ନୁହଁ ମ, ମୋ ବର।
ହଁ, ଆଉ କଣ? ତୋ ବର ନଥାଏ ପୋଖରୀ ହୁଡ଼ାରେ।
ସେଇଆ ନୁହଁ ସାନ୍ତେ, ମୋ ସ୍ୱାମୀ ପରା।
ଆଉ କଣ? ସ୍ୱାମୀ, ସ୍ୱାମୀ ଢିଙ୍କିରେ।
ହଁ ସାନ୍ତେ। ସେଇଆ ନୁହଁ ମୋ ସାନ୍ତେ, ମୋ ଘଣ୍ଟା ଘଣ୍ଟା ଘଣ୍ଟା।
ଆଉ କଣ ମ? ତୋ ଘଇତାକୁ ଦେଖିଥିଲୁ ପଚାରୁଛୁ ନାଇଁ?
ହଁ ସାନ୍ତେ।
ଆଉ ଉପର ସାହି ଆଡେ ଆଇଛି ଦେଖେ।
ସାନ୍ତେ, ମୁଁ ଖୋଜୁଛି।
ହଁ, ତୁ ଖୋଜୁଛୁ?
ହଁ ସାନ୍ତେ।
ଖୋଜୁଛୁ ଯେ ପାଉନୁ।
ନା ସାନ୍ତେ।
ଆରେ ଉପର ସାହି ଆଡେ ଦେଖେ ଯାଇଛି।
ସାନ୍ତେ, ମୁଁ ଚୋର କାଠି 2 ଟଙ୍କା ତୋଳିଥିଲି ଯେ ସେଇ ବାରିଖିଆ 2 ବସ୍ତା ମଦ ଆଣିକି ପିଇଛି।
ହଁ ହଁ, ଓ ମଦ ପିଇକି ଆଣିଛି ନା?
ହଁ ସାନ୍ତେ, ସେଇ ମଦ ଭିତରୁ କଣ ବାହାରୁଛି ଯେ ସେଇ ଆଡକୁ ବିକିକି ଆହୁରି ଆଣୁଛନ୍ତି।
ହଁ ହଁ, ଆଚ୍ଛା ହଉ।
ସାନ୍ତେ, ମୁଁ ଖୋଜୁଛି।
ଆଉ ଖୋଜେ।
ମୋ ଘରେ କିଏ ଅଛ ଖୋଲ, ମୋ ଘରେ କିଏ ଅଛ ଖୋଲ। ସାନ୍ତେ, ମୁଁ ଖୋଲି ଦଉଛି।
ହଁ, ଆଉ ଖୋଲେ।
ମୋ ଘର ଭିତରେ କିଏ ସେ ଅଛ ରେ? କବାଟ ଖୋଲ। ଯଦି ମୋର ଧର୍ମ ଭାଇନା କରିବ ପିଟିକେ ଦେଲା, ଘର ଭିତରେ କିଏ ସେ ଅଛ ରେ? କବାଟ ଖୋଲ। ଯଦି ମୋର ବୁଢାକୁ କହିବ ଟେଙ୍ଗାରେ ଦବ ପ୍ରହାର, ଘର ଭିତରେ କିଏ ସେ ଅଛ ରେ? କବାଟ ଖୋଲ। ସାନ୍ତେ,
ହଁ ଝିଅ, ଆଲୋ ଝିଅ, ଏ ତଳ ସାଇଡ ଯାଇକି ଦେଖେ, ସେଇଆଡେ ମଦ ଫଦ ଖାଇକି ପଡିଥିବ।
ମୁଁ ଖୋଜୁଛି। ସାନ୍ତେ, ଦେଖୁଛି।
ସାନ୍ତେ, ଆ କଣଟେ ବାଜିଲା ତ?
ହଁ, ଆରେ ବେଙ୍ଗ ଫେଙ୍ଗ ଖଣ୍ଡେ ଡେଇଁ ଯାଇଥିବ।
ନାଇଁ ମୋ ସାନ୍ତେ, ଆ ସଲ ସଲ ଲାଗିଲା।
ଆଉ କଣ ହେଇଛି? ଆରେ ଧଣ୍ଡ ସାପ ଚାଲି ଯାଇଥିବ ଦେଖେ।
ଆ ନାଇଁ ମୋ ସାନ୍ତେ, ଆ କୁତୁ କୁତୁ ଲାଗିଲା ପରା।
କୁତୁ କୁତୁ ଲାଗୁଛି।
ହଁ ସାନ୍ତେ।
ଆରେ ସଅଁବାଳୁଆ ଚାଲି ଯାଇନି ତ?
ନାଇଁ ମୋ ସାନ୍ତେ, ଏଟା ଆଉ କଣ ହେଇଥିବ, ଦେଖୁଛି ସାନ୍ତେ, ଦେଖୁଛି।
ଆଉ କଣ ହେଇଛି? ଦେଖିଲୁ, ଦେଖେ ଦେଖେ।
ସାନ୍ତେ, ଏଟା ମାଇ ପିଲାଟେ, ତା ବଦନ ଦେଖଉନି।
ହଁ ସନା, ମାଇ ପିଲାଟେ। ଆରେ ଦେଖେ ଦେଖେ, ଘର ସ୍ତ୍ରୀ କି ପର ସ୍ତ୍ରୀ ଦେଖେ।
ଦେଖୁଛି ସାନ୍ତେ। ଆ ତମ ନାଁ କଣ?
ଏ ମା, ଏ କଣ ମୋ ନାଁ ପଚାରିଲାଣି? ଆଚ୍ଛା, ତମ ନାଁ କଣ?
ଏକ ସାଲି ମାଇକିନା ମୋ ନାଁ ପଚାରିଲାଣି। ଏ ସାନ୍ତେ, ଏକ ମୋ ନାଁ ପଚାରିଲାଣି।
ହଁ ସନା, ପିଲାଟା, ତୋ ନାଁ ଆଗ କହିଦେ, ନହେଲେ ଭୁଲ ଭାଲ ହେଇଯିବ।
କହୁଛି ସାନ୍ତେ, ମୋ ନାଁ ସୋନା।
କହିଦେ।
ଏ ମା, ମୋ ବନକ ନାଁ ବି ସୋନା। ଆଚ୍ଛା, ତମ ଗାଁ ନାଁ କଣ?
ଏ ମୋ ଗାଁ ନାଁ ପଚାରିଲାଣି କଣ? ଏ ସାନ୍ତେ, ସେ କଣ ମୋ ଗାଁ ନାଁ ପଚାରିଲାଣି?
ହଁ ସାନା। ଆରେ କହିଦେ, କାଳେ ସେ ବାଟ ବାଉଳା ହେଇଯାଇଥିବ, କହିଦେ।
ମୋ ଗାଁ ନାଁ କାଳିକା ପ୍ରସାଦ।
ଏ ମା, ମୋ ଶାଶୁ ଘର ବି କାଳିକା ପ୍ରସାଦ। ମୁଁ ଦେଖେ ଆଉ ସିଏ ନୁହଁ ତ। ଭାଗ୍ୟ ତମେ ଏଇଠି ହଉଛି।
ଏ ସାଦି ମାଇକିନା, ଏତେ ଦିନ ହେଲା ଯାଇଥିଲୁ କିଲୋ?
ଜାଣିଛ, ମୁଁ ଆମ ଗାଁକୁ ଯାଇଥିଲି ଯେ
ତାପରେ କଣ ହେଲା ଯେ?
ମୋ ବୋଉଙ୍କର କାଣ୍ଡସର ରୋଗ ହେଇଛି।
ଏ ସାନ୍ତେ, ସେ କଣ କହୁଛି ତା ବୋଉର କାଣ୍ଡ ସର ହଉଛି?
ହଁ ସାନା। ଆରେ କାଣ୍ଡସର ହଉଛି?
ହଁ ସାନ୍ତେ,
ଆରେ କାଣ୍ଡସର ନୁହେଁ, ଏଟା କ୍ୟାନ୍ସର ହେଇଥିବ।
କ୍ୟାନ୍ସର ରୋଷେଇଆ।
ହଁ।
ହଁ, ସେଇଆ।
ଆଉ ତା କହିବୁ କଣ ଠେସ ମାରିଲୁ କହିଲୁ? ଠେସ ମାରିଲେ ଜାଣିଛୁ ମୋର ହାର୍ଟ ଆଟାକ ଅଛି, ଠେସ ମାରିଲେ ମୋର ବାହାରି ପଡିବନି ହାର୍ଟ ଆଟାକ।
ତମେ ଆଜିକାଲି ଗୋରା ଦେଖାଯାଇଛ, ସେଥିପାଇଁ ମୁଁ
କଣ କହିଲୁ, ମୁଁ ଗୋରା ଦେଖାଯାଉଛି?
ହଁ।
ଏ ଜାଣିଛୁ ମୋ ନିଶଟାକୁ କିଏ କାଟିଛି? କି ସୁନ୍ଦର
କୋଉ ବାଡ଼ିକା କାଟିଛି?
କାଟିଲି ଯେ, କି ସୁନ୍ଦର ଦେଖାଯାଉଛି ଦେଖୁନୁ।
ପୁରା ମାଙ୍କଡ ଯୋଉଗୁରା ଲଗାନ୍ତିନି, ସେଇଗୁରା ହେଇଛି।
ଏ ସାଥୀ ମାଇକିନା କହୁଛୁ ମାଙ୍କଡ? ମୁଁ ତତେ ମାଙ୍କଡ ଭଳିଆ ଦେଖାଯାଉଛି? ତୋର ଇସମି ହେଇକି ତୁ ମତେ ମାଙ୍କଡ କହୁଛୁ?
ଦେଖିଛ?
ଏଇଟା ମୋର କଲା ଯାଇ ଲାଗୁନି, ସୁଇଟି କଲା ଯାଇ ଭଲ ଲାଗୁଛି।
ତୋ ମାଇପ ଦେଇଛି।
ଏ ମୋ ମାଇପ କେତେଟା କି? ମୋର ତ ତିନିଟା ମାଇପ ଥିଲା, ଗୋଟେ ମାଇପ କୁଆଡେ ପଳେଇଲା, ଆଉ ଗୋଟେ ମାଇପ ଦୌଡ଼ା ଦେଇକି ମରିଗଲା। ଆଉ ତତେ ଗୋଟେ ଆଣିଛି ଯେ ତୁ ତ ଖାଲି ଟୋକାଙ୍କ ସାଙ୍ଗରେ ସିନେମା ଦେଖି ଯାଉଛୁ।
ଏଇଠି ଶୁଣୁଛ?
ଆଉ କଣ?
ସେଇଠି ଯୋଉ ଲୋକଟା ଦେଖୁନି, ଫଟୋ ଉଠଉନି, ମୁଁ ତାକୁ ଭଲ ପାଉଛି।
ହଁ, ହଇରେ ସରା, ଇଆଡ଼େ ଟିକେ I.
ସେ ମତେ ଆଖି ମାରିଲା,
ଏ ତତେ ଆଖି ମାଇଲା?
କହିଲା କି ଗୋଟେ ଗୋଲାପ ଫୁଲ।
ଗୋଲାପ ଫୁଲ? ହଇରେ ସରା, ତୁ ମୋ ସ୍ତ୍ରୀ କି ଗୋଲାପ ଫୁଲ ଦବୁ? ତୋ ବୋଉକୁ ଆଜି ନଥିଲା ପୁଅ
ଏଇଠି ଶୁଣୁଛ, ଏ ବୁଢା ଜଣେ ମତେ ଆଖି ମାରୁଛି।
ହଇରେ ବୁଢା, ଏ ମୋ ସ୍ତ୍ରୀ କି ଆଖି ମାରୁଛୁ? ଆଉ ତୋ ସ୍ତ୍ରୀ କି କହୁନୁ ଆଖି ମାରିବ। ମୋ ସ୍ତ୍ରୀ କି ଆଖି ମାରୁଛୁ, ଦେବି ଯେ ତୋ ତଣ୍ଟିରୁ ଚମ ଉତୁରେଇ ଦେବି। ଶୁଣୁନୁ, ଏ ଦଉନୁ ଟିକେ।
ଛତ
ହେଇଲୋ ସାଲି ମାଇକିନା, ଆଜି ତୋ ଗଣ୍ଡିରୁ ଚମ ଉତାରିବି।
କକେଇ,
ହଁ।
ତମେ ଟିକେ ଅନାନି, ମତେ ଲାଜ ଲାଗୁଛି। ମୁଁ ତାକୁ ଗୋଟେ ଚୁମା ଦେବି। ତମେ ସେଇଆଡେ ଅନା, ମତେ ଲାଜ ଲାଗୁଛି।
ତତେ କହିଲି ବୋଲି ତୁ ମତେ ଦବୁ? ଆ ଲୋକ ଗୁରା ଠିଆ ସେମିତି କଣ ଭାବିବେ? କହିଲେ ତା ସ୍ୱାମୀ କି ଲଭ ଲେଟର ଦେଇକି ଟିକେ କିସ୍ ଦଉଛି।
ମୁଁ ତ ତମକୁ ବାହା ହେଇଛି, କାର କଣ ଗଲା?
ଏ ତୁ ବାହାରେ କଣ ଲାଗିଗଲା କି ମୋର? ତୁ ବାହାରେ ଟୋକାଙ୍କ ମାନଙ୍କ ସାଙ୍ଗରେ ସିନେମା ଦେଖୁଛୁ, ଗାଁ ଲୋକ ସମସ୍ତେ କହୁଛନ୍ତି ତୁ ଯାଇକି ଟୋକାଙ୍କ ମାନଙ୍କ ସାଙ୍ଗରେ ସିନେମା ଦେଖୁଛୁ।
କୋଉ କାଳିକା ପ୍ରସାଦ ବାଡି ଖିଆ କହିଲା, କୋଉ ଆନ୍ଧ କହିଲା? ଚାଲିଲୁ ତୋ ପାଖକୁ ଯିବା।
ତୁ ରହ ମା, ତୁ ଯୋଉ କହି ଯାଇଥିଲୁ ସିନେମା ଦେଖି, ତ କିଏ ତତେ ନେଇକି ଯାଇଥିଲା କହିଲୁ ସିନେମା ଦେଖି ଆଗ?
ମୋ ଧରମ
ଏଣୁ କହୁଥିଲୁ ମତେ କେହି ନେଇ ନାହାନ୍ତି, କହୁଛୁ ଧରମ ଭାଇ। ଏ ଏଇ ଚିକିମିକି ଶାଢୀ ତତେ କିଏ ଦେଲା କହିଲୁ ଆଗ ଟିକେ?
ମୋର କଣ ସବୁବେଳେ ଦେଖୁଛ ମା?
ଆ ତୋର ନଜର ଲାଗି ଯାଉଛି।
ଚାରିଆଡେ।
ଏ ଆଜି ତୋ ଗଣ୍ଡିରୁ ଚମ ଉତାରିବି,
ସାନ୍ତେ,
ହଁ।
ସେ କହୁଛି ମୋ ଗାଣ୍ଡିରୁ ଛାଲ ଉତାରି।
ତୁ କଣ ଭୁଲ ଭାଲ କରିଥିବୁ।
ସାନ୍ତେ, ମୁଁ ତାକୁ ବାଡ଼େଇବି ଆଗେ।
ହଁ। ତୁ ଆଗ ବାଡେଇଛୁ?
ହଁ ସାନ୍ତେ, ମୁଁ ବାଡ଼େଇବି।
ଆଉ ତୁ ସ୍ତ୍ରୀ ଲୋକଟା ହେଇକି ଆଗ ବାଡଉଛୁ ସ୍ୱାମୀକି?
ଆଜି ରହ ତତେ ଦଉଛି। ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ଆମ ଘରୁ ବାହାରି।
ଶୁଣୁରେ ଛତରା ପିଲା, ବୋଧେ ଶୁଣୁ। କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି
ହଁ।
ଆ ତୁ ଅଣ୍ଡ୍ରି ପୁଅ ଛାଡ଼ିବୁ?
ଆଉ ମୁଁ ପରା ହିରୋ।
ଆଶା ଗଣ୍ଡି ତୁ କରୁଛୁ, ହାଣ୍ଡି କବାଟେ ଗଣ୍ଡିକେ ଖାଉଛୁ, ରଜ କରେ ଆରେ ରଜ କରେ, ପିଲାଙ୍କ ପେଟକୁ
ନା ଚାହୁଁଛୁ?
ଏ ବାପ, ଏଇଟା ମୋ ସ୍ତ୍ରୀ ନୁହଁରେ, 2.5 କିଲୋ ତମ୍ପ। ଏ ମଉସା, ଏ ମତେ ବାଡେଇ ପକେଇଲା।
ଆ ତୁ କି ଅଣ୍ଡ୍ରି ପୁଅ ହେଇଛୁ?
ଆ ସାନ୍ତେ, ମତେ ବାଡେଇକି ମୋ ଗାଣ୍ଡିରୁ ଚମ ଉତାରି ଦେଲା।
ହଁ। ଆରେ ତୁ ପୁରୁଷ ପୁଅଟି, ସ୍ତ୍ରୀ ଲୋକଟା ତତେ ବାଡ଼ଉଛି, ଲାଜ ମାଡୁନି?
ହଁ ମୋ ସାନ୍ତେ।
ହଁ।
ଏ ତ ଲବ କହିଲା ଯେ ବାଡା ପିଟି ଦେଖୁନା କାହିଁକି? ସାନ୍ତେ, ଦଉଛି ତାକୁ।
ହଁ। ତୋ ମର୍ଦାଙ୍ଗି ଦେଖା।
ଦେଖଉଛି। ଭାତ ଗୁଣ୍ଡା ତୋର ପାଇଁ ବାପ ଘରେ ଯାଇ ରହିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ଛାତି କୁଳ ନିଦା।
ତତେ ଜନ୍ମ ଦେଲା, ତେନ୍ତୁଳି ତଳେ ବାନ୍ଧି ପିଲା, ରଜ କରେ ଆରେ ରଜ।
ଗୋଟେ କି ଝିଅଟେ କରିଦେଇଛି, ତୁ ଜାଣିପାରୁନୁ, ତୁ କି ସ୍ୱାମୀ?
କଣ ବାଡ଼େଇଲୁ କହିଲୁ?
ତୋ ବୋପାର କଣ ଗଲା ରେ?
ତୋ ବୋପାର କଣ ହେଲା? ମୋ ବୋପାର କଣ ଗଲା କି ତୋ ବୋପାର କଣଟା ହେଇଗଲା?
କଣ କହୁଛୁ? ସିଏ ପୁରା ଝିଅଟେ, ତା ନାଁ ହଉଛି କଣ୍ଢେଇ।
କଣ୍ଢେଇ? ଏଇଟା ମାଛ କାଙ୍ଗୁରି ଯାଇଯିବ, ମୋ କଣ୍ଢେଇ ଦେଇଛୁ।
ଏଇଟା ସୁନ୍ଦରିଆ ଝିଅଟେ, ତୁ ପୁରା କଳା ଭୋଟା।
ହ୍ୟାଲୋ, ତୁ କେତେ କଳିଟେ। ତାର ଝିଅ ହେଲା ମୋର, ମୋ କଲର ହବା କଥା, ଆଉ ଗୋଟେ ପୁଅ କଲର ହେଲା, ତୁ କହୁଛୁ ମୋ କଲର କଳା। ଆଜି ଦେବି ମାରିବ କାଟି।
ସାନ୍ତେ, ଏଇ ବାଡି ପୁରା ମତେ ବାଡେଇ ବାଡେଇ ମାରି ସାରିଲାଣି, ତାକୁ ଲଜ୍ଜା ଲାଗୁନି।
ହଁ। ଆଲେ ଝିଅ, ଏ ଝିଅ ହେଲା।
ସାନ୍ତେ।
ଆଲେ ସିଏ ତତେ ଏତେ ଲୋକରେ ବାଡଉଛି, ତମେ ଏଇ କଳି ଝଗଡା ହେଇକି ଲୋକ ହସା ହଉଛ କାହିଁକି? ଘରକୁ ଯାଇ ବୁଝାବୁଝି
ନାଇଁ ସାନ୍ତେ, ମୁଁ ତାକୁ ବାଡେଇକି ଯିବି ମାନେ ବାଡେଇବି।
ବାଡେଇବୁ?
ହଁ ସାନ୍ତେ।
ତୋ ସ୍ୱାମୀ ଯଦି ବାହାରେ ବାଡେଇ ଦେଇଛି, ବାଡେଇ ଦେଇଛି, ତୁ ଏତେ ରାଗୁଛୁ କାହିଁକି?
ନାଇଁ ସାନ୍ତେ, ସ୍ୱାମୀ ହଉ କି ଆଉ ଯାଉ, ମୁଁ ତାକୁ ବାଡେଇବି। ସାନ୍ତେ, ଏଇଟା ଛତରା ପିଲାଟା, ଦେଖିଲ ଆମ ଅଜାକୁ ବାଡେଇଲାଣି, ଦାନ୍ତ ପକା ଅଜାକୁ ବାଡେଇ ସାରିଲାଣି।
ହଁ।
ସାନ୍ତେ, ମୁଁ ତାକୁ ବାଡଉଛି।
ହଁ। ତୁ ବାଡେଇବୁ?
ହଁ ସାନ୍ତେ।
ଏ ଲୋକ ହସିବେ।
ନାଇଁ ଅଜା,
ଏ ସେତିକି ଥାଉ, ବାଡିଆ ବାଡେଇ ପଳେଇ ଆସ ଘରକୁ ବାହାରି।
ମୁଁ ତାକୁ ବାଡେଇବି।
ଆଜି ରହ, ତୋ ଗାଣ୍ଡିରୁ ଯଦି ଚମ ନ ଉତରାଇଛି, ମୋ ବୋଉକୁ କହିବି ମତେ ଜନ୍ମ କରିବି।
ସାନ୍ତେ, ସେ ମାଡ଼ରେ ହାରିଲା, ସେ ମତେ କାଖେଇ ନେଇକି ଯିବ।
ହଁ। ଖାଇଲା। ହଁ, ହଉ, ସେ ତତେ କାଖେଇକି ନେଇଗଲେ ତୋ ମନ ଶାନ୍ତି ହେଇଯିବ।
ସାନ୍ତେ, ସେ ମିଛ କଥା କହୁଛି।
ହଁ। ଆଉ କିଏ ସତ କହିବ?
ସିଏ ମତେ କାଖେଇକି ନବ, ନହେଲେ ଉତାରି ଦେବି।
ସାନ୍ତେ, ଗୋଟେ ଡ୍ୟାନ୍ସ କରିକି ଯିବୁ।
ହଁ। ଡ୍ୟାନ୍ସ କରିବ?
ହଁ ସାନ୍ତେ।
ଆରେ ଡ୍ୟାନ୍ସ କରିବ କଣ ଦାଣ୍ଡ ମଝିରେ?
ସାନ୍ତେ, କଣ କରିବ? କରିକି ଯିବୁ ନା। ସାନ୍ତେ, ଏଇଗୁଡ଼ା ଆଉ ଚଳୁନି।
ହଁ। ଆଉ କୋଉ ଗୁରା ଚଳୁଛି?
ଏବେ ଯୋଉ ମିଲି ଛାଡିଗଲା ମତେ।
ମିଲି ସାରିଗଲା ମତେ ଲୋ, ମିଲି ସାରିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ପାଲର ପଠା ମତେ ବୁଲେଇ ସିନେମା ଦେଖା, ପାଲର ପଠା ମତେ ବୁଲେଇ ସିନେମା ଦେଖା। ନାଇଁ ପଟଲ କରି ଛାଡ଼ି ଦେଲୁ ନାଇଁ ପଟଲ। ଭଲରେ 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 ମୋ ସାଥିରେ ପୋଖରୀ ଖୋଳିବି।
ସାନ୍ତେ,
ହଁ।
ମୁଁ ତାକୁ ବାଡ଼େଇ ଦଉଛି ପାଣି।
ହଁ, ବାଡେଇ ଦେ, ବାଡେଇ ଦେ, ତୋ ମନ ଶାନ୍ତି ହେଇଯାଉ, ତୁ ପଳେଇଆ।
ସାନ୍ତେ, ସାନ୍ତେ,
ମାରିଦେଲା।
ମାରିଦେଲା?
ହଁ ସାନ୍ତେ।
ହଁ, ହଉ, ଯାହା ହେଲା ହେଲା, ଲୋକ ହସାଅନି।
ସାନ୍ତେ, ମୁଁ ଘରକୁ ଯାଉଛି, ମୋ ପେଟ ପୋଡ଼ିଲାଣି, ପଖାଳ ଭାତକୁ ବଡି ଚୁରା ଖାଇବି।
ହଁ, ଆହାରି।
ସାନ୍ତେ, ମୁଁ ତାକୁ କାଖେଇକି ନେବି, ସିଏ ମତେ କାଖେଇବ।
ହଁ। ହଁ, ଠିକ ଅଛି।
ଆସୁନ ଟିକେ ଆସ, ଆସୁନ ଟିକେ ଆସ।
ଏ ମୋ ଗୋଡଟାକୁ ବଙ୍କା କରିଦେଲା ସାନ୍ତେ, ମୋ ଗୋଡ ଭାଙ୍ଗିଦେଲା।
ହଁ। ହଉ, ମେଡିକାଲ ଯାଉ।
ସାନ୍ତେ, ମତେ ସିଏ କାଖେଇବ।
ହଁ, ହଉ।
ସାନ୍ତେ, ସେ କାଖଉଛି।
ହଁ, କାକା।
ଆସୁନୁ ଟିକେ ଆସୁନୁ, ଆସୁନୁ ଟିକେ ଆସୁନୁ।
ସାନ୍ତେ, ମୋ ସ୍ୱାମୀ କେତେ ଭଲ।
ହଁ। ହଁ, ଭାରି ଭଲ।
ସାନ୍ତେ, ସେ ବାଡେଇଲେ ବି ଭଲ।
ହଁ। ବାଡେଇଲେ ବି ଭଲ।
ହଁ।
ଆଉ ଗେଲ କରୁଥିବ।
ସାନ୍ତେ, ସିଏ କହୁଛି ମତେ କୁଣ୍ଢେଇବ।
ହଁ।
ସାନ୍ତେ, ତମେ କଣ ୟୁଜ କରୁଛ ଯେ?
ହଁ।
ସେ ଭଲ କଥା କହିନି। ତମ ଗାଁରେ ସିନା ସେରା ଚଳୁନି, ଆମ ଗାଁରେ ଚଳୁଛି।
ତମ ଗାଁରେ ଚଳୁଛି?
ସାତେ।
ତମ ଜାତିରେ ଚଳୁଥିବ।
ଏ ସାତେ ମ।
ହଁ ମ।
ତମେ ଇସି କଲେ ମୁଁ ତାକୁ ଦେବି କିସି।
ଦେଇଦେ।
ଆ ଦଉଛି।
ସାନ୍ତେ, ଏଇଟାକୁ ମୋ ଧରମ ଭାଇ ଦେଇଥିଲା, ଏଇ ବାଡ଼ିଖିଆ ବି ଦେଇଦେଲା।
ହଁ। ଇସ୍।
କଣ କଲା ସାନ୍ତେ?
ଚାଲ ମୋ ଘରକୁ, ମତେ ଭୋକ କଲାଣି, ପଖାଳ ଭାତ ପଡିଛି ସବୁ।
କାଖେଇକି ନେଲେ ମୁଁ ଯିବି।
ଆସବେ।